ସ୍ୱାଧୀନ ପ୍ରାର୍ଥୀ ଆଗୁଆ ରହୁଛନ୍ତି ଏବଂ ମିଳିତ ପ୍ରାର୍ଥୀ ବା ସର୍ବଦଳୀୟ ପ୍ରାର୍ଥୀ ପଛରେ ରହୁଛନ୍ତି, ସେତେବେଳେ ଚର୍ଚ୍ଚା କରାଯାଉଛି। ଏ ଚର୍ଚ୍ଚାର ପରିଧି ଭିତରକୁ ରବିନନ୍ଦ ଆସିବେ, ପୂର୍ବତନ ମନ୍ତ୍ରୀ, କୋରାପୁଟର ବରିଷ୍ଠ ନେତା, ବିଜୁ ଜନତା ଦଳର ଶ୍ରୀଯୁକ୍ତ ରବିନନ୍ଦ ଆମ ସହିତ ସାମିଲ ଅଛନ୍ତି। ଶ୍ରୀଯୁକ୍ତ ରବିନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ରବିନନ୍ଦ, କ'ଣ ଏମିତି ଫ୍ୟାକ୍ଟର କାମ କଲା ଯେ କୋଟିଆରେ ସର୍ବଦଳୀୟ ପ୍ରାର୍ଥୀ ପଛରେ ରହିଗଲେ?
କିଛି ଫ୍ୟାକ୍ଟର ସେଭଳିଆ କଥା ନୁହଁ। ଦୁଇଟି ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲେ, ଗୋଟିଏ ପ୍ରାର୍ଥୀଙ୍କୁ ଲୋକେ ଜିତେଇଲେ। ଏଥିରେ ଦୁଇଟି ଯାକ ପ୍ରାର୍ଥୀ ଓଡ଼ିଶାର ଏବଂ ସେମାନେ ଉଭୟ ଓଡ଼ିଶାର ଏକଥା ବି ଦାବି କରୁଛନ୍ତି। ଦୁଇଟି ପ୍ରାର୍ଥୀଙ୍କ ପ୍ରତିଦ୍ୱନ୍ଦିତା କରିବା ବେଳେ ହୁଏତ ଗୋଟିଏ ପ୍ରାର୍ଥୀକୁ ଲୋକେ ସମର୍ଥନ କରିଛନ୍ତି। ଏଥିରେ କୋଟିଆ ପ୍ରସଙ୍ଗରେ ଯେଉଁ କଥା ଉଠିଛି ଯେ କୋଟିଆ ହେଉଛି ଆମର ଓଡ଼ିଶାର ଏବଂ ସେଥିରେ କୌଣସି କମ୍ପ୍ରମାଇଜ୍ ନାହିଁ, ଏକଥା ଆମେ ସମସ୍ତେ କହୁଛୁ। ଏବଂ ଯେଉଁ ପ୍ରାର୍ଥୀ କଥା, ନିର୍ବାଚନ ଯେଉଁ କଥା ହେଲା, ନିର୍ବାଚନ ସୁରୁଖୁରୁରେ ହେଲା, ଏଇ ଗୋଟାଏ ବଡ଼ କଥା। ଏବଂ ନିର୍ବାଚନରେ ଜଣେ ଜିତିବେ, ଜଣେ ହାରିବେ ଏବଂ ଯେଉଁ ପ୍ରାର୍ଥୀ ହାରିଲେ ହୁଏତ ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଯେଉଁ ପ୍ରାର୍ଥୀ ଜିତିଛନ୍ତି ଲୋକେ ତାଙ୍କ ଉପରେ କିଛି ବିଶ୍ୱାସ ରଖିଛନ୍ତି।
ଓକେ, ଶ୍ରୀଯୁକ୍ତ ରବିନନ୍ଦ, ଇଏ ଏତେ ସରଳ ନୁହଁ ଯେତେ ସରଳ ଭାବରେ ଆପଣ ଉପସ୍ଥାପନ କଲେ। ବର୍ତ୍ତମାନ ସମୟରେ ଯେଉଁ ପ୍ରାର୍ଥୀ ହାରିଛନ୍ତି ସେଇ ପ୍ରାର୍ଥୀ ତିନି ରାଜନୈତିକ ଦଳର ମିଳିତ ପ୍ରାର୍ଥୀ ଥିଲେ। ଯେଉଁ ତିନି ରାଜନୈତିକ ଦଳର ଚାରିପାଖରେ ଓଡ଼ିଶାର 147 ବିଧାନସଭାର ନିର୍ବାଚନ ମଣ୍ଡଳୀ ଆଉ 21 ଲୋକସଭା ନିର୍ବାଚନ ମଣ୍ଡଳୀ ଘୁରି ବୁଲୁଥାଏ। ବିଜେଡି, ବିଜେପି ଆଉ କଂଗ୍ରେସର ମିଳିତ ଶକ୍ତିରେ ଦିଆଯାଇଥିବା ପ୍ରାର୍ଥୀଙ୍କୁ ଜଣେ ସ୍ୱାଧୀନ ପ୍ରାର୍ଥୀ ହରାଉଛନ୍ତି, ୟାର ଅର୍ଥ କ'ଣ?
ଭାରତରେ ଏଭଳି ବି ଇତିହାସ ପୃଷ୍ଠା ଯଦି ଓଲଟେଇବେ ଏଭଳି ଦେଖାଯିବ, ବହୁ ତୁଙ୍ଗ ନେତା ବି, ବହୁ ବଡ଼ ବଡ଼ ନେତା, ଦେଶର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ବି ହାରି ଯାଇଥିଲେ। ତେଣୁ ଏଥିରେ ଅବିଶ୍ୱାସ କରିବାର କିଛି ନାହିଁ କିମ୍ବା ବିସ୍ମୟତା ପ୍ରକାଶ କରିବାର କିଛି ଆବଶ୍ୟକତା ନାହିଁ। ଜଣେ ପ୍ରାର୍ଥୀ ଜିତିବେ, ଜଣେ ପ୍ରାର୍ଥୀ ହାରିବେ, କିନ୍ତୁ ଯେଉଁ ପ୍ରାର୍ଥୀ ଜିତିଛନ୍ତି ସିଏ ବି ଓଡ଼ିଶାର, ସିଏ ବି ଓଡ଼ିଶା ଲୋକେ ହିଁ ତାଙ୍କୁ ଭୋଟ ଦେଇଛନ୍ତି ଏବଂ ଓଡ଼ିଶା ପାଇଁ ହିଁ ସେ କାର୍ଯ୍ୟ କରିବେ।
କିନ୍ତୁ ଜୟରାମ ପାଙ୍ଗି କହୁଛନ୍ତି ଆନ୍ଧ୍ରର ଟଙ୍କାରେ ସେ ନିର୍ବାଚନ ଜିତୁଛନ୍ତି, କଂଗ୍ରେସ ଠିକ ସମୟରେ ବିଟ୍ରେୟାଲ କଲା, ଅର୍ଥାତ୍ କଂଗ୍ରେସ ଠିକ ସମୟରେ ଧୋକା ଦେଇଦେଲା।
ଏବଂ ଓଡ଼ିଶାର ଆଇନ କାନୁନ ବ୍ୟବସ୍ଥା ଭିତରେ ହିଁ ସେ କାର୍ଯ୍ୟ କରିବା ପାଇଁ ବାଧ୍ୟ।
ଆପଣମାନେ ଯଥାସମ୍ଭବ ଚେଷ୍ଟା କରିଥିଲେ ଜଣେ ଭଲ ପ୍ରାର୍ଥୀଙ୍କୁ ଖୋଜିବା ପାଇଁ, ଭଲ ପ୍ରାର୍ଥୀ ଖୋଜୁ ଖୋଜୁ ଆପଣ କ'ଣ ଜଣେ ଖରାପ ପ୍ରାର୍ଥୀଙ୍କୁ ଠିଆ କରାଇଦେଲେ କି?
ଇଏ କଥା ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି, ଇଏ ଅଭିଯୋଗ ଗୁଡ଼ିକ ପରବର୍ତ୍ତୀ ଅବସ୍ଥାରେ ତର୍ଜମା ନିଶ୍ଚିନ୍ତ ରୂପେ ରାଜନୈତିକ ଦଳ ସବୁ କରିବେ ଏବଂ ସେଥିରେ କେତେ ସତ୍ୟ ରହିଛି ଏବଂ ଯଦି ସତ୍ୟତା ରହିଛି ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ, ଆଇନଗତ ଭାବରେ ବା ସାମାଜିକ ସ୍ତରରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ, ସେ ବିଷୟରେ ତ ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଲୋକ ବାର୍ତ୍ତା ଦେଲେ କି ମିଳିତ ଦଳ ଚାହିଁଲେ ବି ଗୋଟେ ପ୍ରାର୍ଥୀଙ୍କୁ ତାଙ୍କ ଉପରେ ଲଦି ଦେଇ ଜିତେଇ ନେଇପାରିବେ ନାହିଁ।
ନିର୍ବାଚନରେ କେବେ ବି କୌଣସି ପ୍ରାର୍ଥୀଙ୍କୁ ଲଦି ଦିଆଯାଏ ନାହିଁ ଏବଂ କେବେ ବି କୌଣସି ମିଳିତ ମଞ୍ଚ ଯେଉଁ ହେଇଥିଲା, ମିଳିତ ମଞ୍ଚ କେବେ ଲଦି ଦେଇନଥିଲେ। ଗୋଟିଏ ପ୍ରାର୍ଥୀଙ୍କୁ ଦିଆଯାଇଥିଲା, ଆଉ ଗୋଟିଏ ପ୍ରାର୍ଥୀ, ଅନ୍ୟ ଜଣେ ପ୍ରାର୍ଥୀ ବି ସ୍ୱାଧୀନ ଭାବରେ ସେ ଲଢ଼େଇ କରୁଥିଲେ। ତେଣୁ ଉଭୟ ପ୍ରାର୍ଥୀଙ୍କ ଭିତରୁ ଜଣକୁ ଲୋକେ ବାଛିଛନ୍ତି।
ସାର୍, ଆପଣ ବାରମ୍ବାର ତାହା ଦୋହରାଉଛନ୍ତି, ମୁଁ ବାରମ୍ବାର ଏଇ ପ୍ରଶ୍ନକୁ ବି ଦୋହରାଉଛି ସାର୍ ଯେ ଏ ନିର୍ବାଚନ ଗୋଟେ ସାଧାରଣ ନିର୍ବାଚନ ନଥିଲା କୋଟିଆ ପାଇଁ। ଏଠି ରାଜନୈତିକ ଦଳର ନେତାମାନେ ବାର୍ତ୍ତା ଦେଇଥିଲେ ଯେ ଆମ ପାଇଁ ପାର୍ଟି ନୁହଁ ମାଟି ବଡ଼, ଯେଉଁଥିପାଇଁ ପ୍ରତ୍ୟେକ ରାଜନୈତିକ ଦଳର ନେତାମାନେ ସେଇ ସିଟ୍କୁ ଛାଡ଼ିଥିଲେ ଏବଂ ଜଣେ ମିଳିତ ପ୍ରାର୍ଥୀଙ୍କୁ ଦିଆଯାଇଥିଲା ସ୍ୱାଧୀନ ଭାବରେ ଲଢ଼ିବା ପାଇଁ। ସେ ଦୃଷ୍ଟିକୋଣରୁ କୋଟିଆ ଉପରେ ପ୍ରଶ୍ନ ପଚରାଯାଉଛି, ଜଣେ ଜିତିବ ଜଣେ ହାରିବ, ଜୟପୁରରେ କିଏ ଜିତିଛି କିଏ ହାରିଛି ଏହା ଯେତେ ମାଇନେ ରଖୁନାହିଁ। ଆମେ କୋରାପୁଟରେ ଦେଖୁଛୁ, ଆମେ ଚର୍ଚ୍ଚା କରୁଛେ ପଟାଙ୍ଗୀର କୋଟିଆକୁ ନେଇ। ଆମେ କୋଟିଆକୁ ଏଥିପାଇଁ ଧ୍ୟାନ ଦେଉଛୁ କାରଣ ଏଠି ମାଟି ନୁହେଁ ମାଟିକୁ ବେଶୀ ଗୁରୁତ୍ୱ ଦିଆଯାଇଥିଲା।
ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି ଯେ କୋଟିଆ ପ୍ରସଙ୍ଗରେ ଆମେ ଏକ ବାର୍ତ୍ତା ଦେବା ପାଇଁ ଚାହୁଁଥିଲୁ ଯେ ଆମେ ସମସ୍ତେ ଏକ ଏବଂ କୋଟିଆ ପ୍ରସଙ୍ଗରେ ଆମେ ସମସ୍ତେ ଏକ ଏବଂ କୋଟିଆରେ ନିର୍ବାଚନ ସୁରୁଖୁରୁରେ ପରିଚାଳନା ହେଉ, ଏକଥା ଆମେ ସମସ୍ତେ ଚାହୁଁଥିଲୁ। ନିର୍ବାଚନ ସୁରୁଖୁରୁରେ ପରିଚାଳନା ହେଇଛି, ବହୁ ବ୍ୟକ୍ତି ନିର୍ବାଚନରେ ଭାଗ ନେଇଛନ୍ତି, ବହୁ ବ୍ୟକ୍ତି ଭୋଟ ଦେଇଛନ୍ତି ଏବଂ ସିଏ ହେଉଛି ଆମର ସଫଳତା। କିଏ ଜିତିଲା କିଏ ହାରିଲା ବଡ଼ କଥା ନୁହଁ, ବଡ଼ କଥା ହେଉଛି ଆମେ ନିର୍ବାଚନ ସଫଳତାର ସହିତ କରିଛୁ।
ଆନ୍ଧ୍ରପ୍ରଦେଶ ଯେଉଁ କଥା ଅତୀତରେ କ୍ଲେମ୍ କରୁଥିଲା, ତାଙ୍କର ଭୋଟ ପରସେଣ୍ଟେଜକୁ ଯଦି ହିସାବ କରାଯାଏ, ଆମେ ଯେତେ ଭୋଟ ପରସେଣ୍ଟେଜ ଆମର ଯେତିକି ପଡ଼ିଛି, ନିଶ୍ଚିତ ରୂପେ ବହୁ ଆଗରେ ଆମେ ରହିଛୁ ଏବଂ ଲୋକେ ଭୋଟ ଦେଇଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ ଭୋଟ ହେଇଛି। ଏବଂ ସେ ବାର୍ତ୍ତାଟା ହିଁ ଦେବାର ଆବଶ୍ୟକତା ଥିଲା।